ବୋଲଗଡ ଡିଜିଟାଲ ମିଡିଆ ସଂଘର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ ଡିଜିଟାଲ ମିଡିଆ ସଂଘର ପଞ୍ଚମ ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠାନର ସମ୍ପାଦକ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୋଲଗଡ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଲଗଡ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଗଙ୍ଗାଧର ଦାସ, ସାମ୍ବାଦିକ ରଘୁନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କର ଦେଖା ଦେଇଥିବା ବିଭିନ୍ନ ପ୍ରକାର ସମସ୍ୟା ଯଥା ସାମ୍ବାଦିକ ସୁରକ୍ଷା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଲାଗୁ କରିବା ପ୍ରମୁଖ ବିଷୟରେ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। ଆଜିକାଲି ସମୟରେ ନେତା ତଥା ଲୋକ ପ୍ରତିନିଧିମାନଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀମାନଙ୍କର ମେରିରାଇ ଶାସନ ଚାଲିଛି। ଏହାରି ବିରୋଧରେ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରା ବୁମ୍ ମାଧ୍ୟମରେ ସତ କଥା ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ବୋଲଗଡ ଡିଜିଟାଲ ମିଡିଆ ଏହି ଦିଗରେ ପ୍ରମୁଖ ଭୂମିକା ନେବା ପାଇଁ ମତପ୍ରକାଶ କରିଥିଲା। ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ବୃକ୍ଷରୋପଣ, ସଫେଇ କାର୍ଯ୍ୟ, ଶୀତ କମ୍ବଳ ବଣ୍ଟନ ଆଦି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଆଜିର କାର୍ଯ୍ୟକ୍ରମରେ ବୋଲଗଡ ଆଖପାଖ ବ୍ଲକର ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ।
କ'ଣ କହିବେ ଆଜି ସାମ୍ବାଦିକ ବନ୍ଧୁ ମିଳନ ଉତ୍ସବ ଯୋଗ ଦେଇ?
ଆଜି ଗୋଟେ ଶୁଭ ଦିନ। 2017 ମସିହାରେ ବୋଲଗଡ଼ ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଯେଉଁ ଗୋଟେ ଛୋଟିଆ ଶିଶୁ ହେଇ ଜନ୍ମ ନେଇଥିଲା ସଂଘ, ଆଜି ଏକ ଯୁବକ ଅବସ୍ଥାରେ ପହଞ୍ଚିଛି 6 ବର୍ଷ ଭିତରେ। ତେଣୁ 6 ବର୍ଷ ଷଷ୍ଠତମ ଏହି ବାର୍ଷିକ ଉତ୍ସବରେ ଆଉ ବହୁତ କିଛି ଆଗେଇ ଗଲାଣି ବୋଲଗଡ଼ ବେଗୁନିଆର ତାର ନିଜ ପରିସୀମା ଏବଂ ବହୁତ କିଛି ଅଞ୍ଚଳ ଉନ୍ନତି ପାଇଁ, ସମସ୍ୟା ପାଇଁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛି ଏହି ୱେବ୍ ଚ୍ୟାନେଲ୍ ସଂଘ। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆହୁରି କିଛି ବୋଲଗଡ଼ ବେଗୁନିଆର ସମସ୍ୟା ଲୋକଲୋଚନ ଆଣନ୍ତୁ, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ତେଣୁ ସେଥିପାଇଁ ସୁପ୍ରିମକୋର୍ଟ ଯେତେ ଅର୍ଡ଼ର କରିଛି ଯେ ଏହା ହେଉଛି ଏକ ଚତୁର୍ଥ ସ୍ତମ୍ଭର ତୃତୀୟ ନୟନ, ସୋସିଆଲ ମିଡ଼ିଆକୁ କେହି ବନ୍ଦ କରିପାରିବେ ନାହିଁ, ଅଙ୍କୁଶ ଲଗାଇ ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଏହି ସଂଘ ପାଇଁ।
ଡିଜିଟାଲ ମିଡ଼ିଆ ସଂଘ ବୋଲଗଡ଼ରେ ଆପଣ ମୁଖ୍ୟ ଅତିଥି ଯୋଗ ଦେଇ।
କାର୍ଯ୍ୟକ୍ରମ ଯାହା ବି ହଉ, କିନ୍ତୁ ଲକ୍ଷ୍ୟ ଗୋଟେ ନିର୍ଦ୍ଦିଷ୍ଟ ରହୁ। ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇକି ସମସ୍ତେ ଆଗେଇ ଯାଆନ୍ତୁ, ସେ ଯେଉଁ ମିଡ଼ିଆ ହେଉଛି ହଉ। ଜନତାର ଦୁଃଖ ଆକୁଳ ଆବେଗ ଆରେ ଯଦି କିଏ ନ ଶୁଣିବ, ଆରେ ଜନତାର ଦୁଃଖ ଆକୁଳ ଆବେଗ ଯଦି କିଏ ନ ଶୁଣିବ, ଯଦି ସାମ୍ବାଦିକ ପାଖେ ପହଞ୍ଚିବ, ଆରେ ସେ କାମ ତାହାର ହେବ ଭାଇ ମାନେ ତାମ ତାର ହେଇଯିବ, ସବୁ କାମ ହେଇଯିବ ଭାଇ ମାନେ ସବୁ କାମ ହେଇଯିବ। ପଡ଼ି ରହିଥିବା ଅନେକ କାମ ଏଇ ସାମ୍ବାଦିକ ଦ୍ୱାରା ବି ସଂଗଠିତ ହେଇପାରିବ। ସାମ୍ବାଦିକମାନେ ଯେଉଁମାନେ ବି କରୁଛନ୍ତି, ଯେଉଁ ମିଡ଼ିଆରେ ବି କାମ କରନ୍ତୁ, ସେମାନେ ସତ୍ୟ ସମ୍ବାଦ ପରିବେଷଣ କରିବା ଦରକାର ଆଉ ନିର୍ଭୀକ ଭାବରେ ସମ୍ବାଦକୁ ପରିବେଷଣ କରିବା ଦରକାର। ଆଉ ନିର୍ଭୀକ ଆଉ ସ୍ୱାଭିମାନ ନଥିଲେ ଯଦି ଆମେ କୌଣସି ସମ୍ବାଦ ପରିବେଷଣ କରିବା, ତାହା ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ। ତେଣୁ ଏମିତି ସମ୍ବାଦ ଆମେ ଛାଡ଼ିବା ଯାହା ସମସ୍ତଙ୍କର ବା ସମାଜର କିଛି ହିତ ସାଧନ କରିପାରୁଥିବ।
ଦେବି। ମୁଁ ବିଶ୍ୱଜିତ ମହାପାତ୍ର, ଡିଜିଟାଲ ମିଡ଼ିଆ ମହାସଂଘ ବୋଲଗଡ଼ର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି ଯେ ଏଇ ଯେଉଁ ଡିଜିଟାଲ ମିଡ଼ିଆ ମହାସଂଘ ବୋଲଗଡ଼ରେ ଆରମ୍ଭ ହେଇଛି, ଇଏ ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇଛି ଯେ ସମାଜରେ ଯେଭଳି ଭାବରେ ଯେଉଁ କଥା ଗୁଡ଼ିକ ଲୁକାୟିତ ଭାବେ ରହିଛି, ସତ୍ୟ ଆଉ ନିର୍ଭୀକ ନିରପେକ୍ଷ ଭାବରେ କିଭଳି ଭାବରେ ସମ୍ବାଦ ପରିବେଷଣ କରିବା ସହିତ ସାମ୍ବାଦିକ ବନ୍ଧୁମାନଙ୍କ ଭିତରେ ଭାଇଚାରା ଭାବ ସୃଷ୍ଟି କରିବା, ସମସ୍ତଙ୍କୁ ଏକତା ଗୋଟିଏ ସୂତ୍ରରେ ଗୁନ୍ଥି ଗୋଟିଏ ହାର ଫୁଲର ହାର ଭଳିଆ କାର୍ଯ୍ୟ କରିବା। ସାରା ରାଜ୍ୟରେ ଯେଭଳି ଗଠିତ ହୋଇଛି ଡିଜିଟାଲ ମିଡ଼ିଆ ମହାସଂଘ, ସେଭଳି ଭାବରେ ଯେଭଳି ସାରା ରାଜ୍ୟରେ ଡିଜିଟାଲ ମିଡ଼ିଆ ମହାସଂଘ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେଭଳି ଭାବରେ ବୋଲଗଡ଼ରେ ମଧ୍ୟ ଡିଜିଟାଲ ମିଡ଼ିଆ ସଂଘଟି ବହୁତ ସକ୍ରିୟ ହୋଇ ରହିଛି। ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ନିର୍ଭୀକ ଆଉ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ସହିତ ସେମାନେ କିଭଳି ଭାବରେ ବୋଲଗଡ଼ ଅଞ୍ଚଳକୁ ଉନ୍ନତି କ୍ଷେତ୍ରରେ ପ୍ରତିଟି କ୍ଷେତ୍ରରେ କିଭଳି କାର୍ଯ୍ୟ କରେ, ସେ ଦିଗରେ କାର୍ଯ୍ୟ କରୁଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆମର ସଂଘରେ ଥିବା ସମସ୍ତ ସଭ୍ୟମାନଙ୍କୁ। ସେମାନେ ନିଷ୍ଠାପର ଭାବରେ ସେମାନଙ୍କ କାର୍ଯ୍ୟ ତୁଲାଇ ଆସନ୍ତି।
ଆଉ ଆଗକୁ ଏଇ ସଂଘ ବୋଲଗଡ଼ ଅଞ୍ଚଳରେ, ଏପରିକି ଖୋର୍ଦ୍ଧା ଜିଲ୍ଲାରେ ତାର ବିଭିନ୍ନ ପ୍ରକାର ସାମାଜିକ କ୍ରିୟାକଳାପ ଯେଭଳି ବୃକ୍ଷରୋପଣ ହେଉ, ଶୀତ କମ୍ବଳ ବଣ୍ଟନ ହେଉ ଅବା ରାସ୍ତା ସଫେଇ ହେଉ, ବିଭିନ୍ନ ସ୍ୱଚ୍ଛତାମୂଳକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ କରିବା ପାଇଁ ଏଠି ସମସ୍ତେ ଆଜି ଆମେ ସଂକଳ୍ପବଦ୍ଧ ହେଇଥିଲୁ। ଆମେ ସମାଜର ଉନ୍ନତି କ୍ଷେତ୍ରରେ ଯାହା ଯାହା ଆବଶ୍ୟକ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।